ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁ, ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉନି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଅଧିକାରୀ, ଜାଣିଶୁଣି ତେବେ ଗୁରୁତ୍ୱ ଦେଉନାହାନ୍ତି ଛଅ ବିଭାଗ। ଛଅଟି ବିଭାଗ ଲୋକଙ୍କ ଅଭିଯୋଗର ସମାଧାନ ଦିଗରେ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ପ୍ରାୟ 38,000 ଲୋକଙ୍କର ଅଭିଯୋଗ ସମାଧାନ ହୋଇପାରୁନାହିଁ। ଏନେଇ ସରକାରଙ୍କ ପକ୍ଷରୁ ବାରମ୍ବାର ଚିଠି ଲେଖାଗଲେ ମଧ୍ୟ କର୍ଣ୍ଣପାତ କରୁନଥିବାରୁ ଗତ 15 ତାରିଖରେ ତେବେ ସମ୍ପୃକ୍ତ ବିଭାଗୀୟ ମୁଖ୍ୟଙ୍କୁ ପୁଣି ଥରେ ଚିଠି ଲେଖି ତାଗିଦ କରାଯାଇଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ବିଷାକ୍ତ, 12ଟି ସ୍ଥାନରେ ମାନ ଅତ୍ୟନ୍ତ ଖରାପ। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀ ବାୟୁ। 38ଟି ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ହେଲା ଅତ୍ୟନ୍ତ ଖରାପ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନସିଆରରେ ଲାଗୁ ହେଲା ଗ୍ରୁପ 2 କଟକଣା। ବିଭାଗ ତେବେ ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣ ଏବେ ବଢ଼ୁଅଛି। ତେବେ ସୂଚନା ରହୁଛି କି 400 ଉପରେ ରହୁଛି। ରାଜଧାନୀରେ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଆରଏସ୍ ପିଉଥିଲେ ସାବଧାନ। ତେବେ ବଜାରରେ ବୁଲୁଛି ନକଲି ଓଆରଏସ୍, କଲେ ସାଂଘାତିକ ଖୁଲାସା। ବର୍ତ୍ତମାନ ସମୟରେ ଖାଦ୍ୟର ନାଁରେ ଆମେ ପ୍ରତିଦିନ ସ୍ଲୋ ତେବେ ପଏଜନ ଖାଉଛୁ। ତେବେ ଜାଣିବା ପାଇଁ ଅଜବ ଲାଗୁଥିଲେ ବି ଏହି ପ୍ରକ୍ରିୟା ସତ ମାନିବାକୁ ହୋଇପଡ଼ିଛି ଏବେ। ତେବେ ପରିବାରଠାରୁ ଆରମ୍ଭ କରି ସେହିପରି ଠାରୁ ଆରମ୍ଭ କରି ପାସପୋର୍ଟ, ସେହିପରି ଫାଷ୍ଟଫୁଡ଼ ପର୍ଯ୍ୟନ୍ତ ସବୁଥିରେ ଭେଜାଲ, ଯେମିତିକି ଏକ ପରାସ୍ତ ତେବେ ପରାସ୍ତ ପଡ଼ିଛି। ତେବେ ଆଜିର ସମୟରେ ଡାକ୍ତର ମଧ୍ୟ ଘରୋଇ ଖାଦ୍ୟ, ସେହିପରି ଜୈବିକ ପ୍ରକ୍ରିୟାରେ ଉତ୍ପାଦନ ପରିବା ତେବେ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ତେବେ ଏହାରି ଭିତରେ ଏବେ ନକଲି ଓଆରଏସ୍ ବୁଲୁଛି, ଏଥିପ୍ରତି ସମସ୍ତେ ସତର୍କ ରୁହ। ଖବର, ପୀତବାସ ହତ୍ୟା ମାମଲାରେ ତେବେ ନୂଆ ମୋଡ଼, 15 ଲକ୍ଷରେ ହୋଇଥିଲା ଡିଲ୍, ମାଷ୍ଟରମାଇଣ୍ଡ କୋଅପରେଟର ଗିରଫ। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ବ୍ରହ୍ମପୁରର ଜଣେ କୋଅପରେଟର ଏହି ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ତେବେ ବିହାରୀ ଯୁବକ ନୁହେଁ, ବରଂ ଦିଗପହଣ୍ଡି ଥାନା ତେବେ ଇଲାକାର ପିଲା ହିଁ ସୁପାରି ନେଇ ପୀତବାସଙ୍କୁ ଗୁଳି କରିଛନ୍ତି। ଏଥିପାଇଁ 15 ଲକ୍ଷର ଡିଲ୍ ହୋଇଥିଲା ବୋଲି ଶୁଣିବା ପାଇଁ ମିଳୁଅଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ସୁନା 1,60,000ରେ ପହଞ୍ଚିବ ସୁନା, 5 ବର୍ଷ ମଧ୍ୟରେ ଦେବେ 200% ରିଟର୍ଣ୍ଣ। ସୁନା ମୂଲ୍ୟରେ ନିରନ୍ତର ନୂତନ ସର୍ବୋଚ୍ଚ ସ୍ତରରେ ପହଞ୍ଚିବାରେ ଲାଗୁଛି। ବର୍ତ୍ତମାନ ସୁନା 1,30,000 ଟଙ୍କାରେ କାରବାର ହେଉଛି। ତଥାପି ଏହା ସତ୍ତ୍ୱେ ସୁନା ଏବଂ ରୂପାରେ ତେବେ ନିବେଶରେ କୌଣସି ହ୍ରାସ ଘଟୁନାହିଁ। ଧନତେରସରେ ଏବେ 60,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା ଏବଂ ରୂପାର ବିକ୍ରୟ ଏହାର ପ୍ରମାଣ। ସୁନାରେ ନିବେଶ ମଧ୍ୟ ଚିନ୍ତାର ଲାଭ ଦେଉଛି। ତେବେ 5 ବର୍ଷ ମଧ୍ୟରେ 200% ରିଟର୍ଣ୍ଣ ହେବ ସୁନା ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥିନୀ ସ୍ନେହାଗ୍ନି ଛୁରିଆ। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ପ୍ରମୁଖ ତିନି ଦଳ ବିଜେପି, ବିଜେଡି, କଂଗ୍ରେସ ନିଜ ନିଜ ଦଳର ରଣନୀତି ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରଚାରକୁ ଜୋରଦାର କରିଛନ୍ତି। ଏହାରି ମଧ୍ୟରେ ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଗ୍ନି ଛୁରିଆ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମେରିକା ଇତିହାସର ସବୁଠାରୁ ବଡ଼ ପ୍ରତିବାଦ, ଟ୍ରମ୍ପଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଲୋକ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୁଦ୍ଧରେ ଆମେରିକାର ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇଅଛନ୍ତି, ଯାହା ଆମେରିକାର ଇତିହାସର ସବୁଠାରୁ ବଡ଼ ପ୍ରତିବାଦ। ବିଶେଷ କରି ଟ୍ରମ୍ପଙ୍କ ତେବେ ଟ୍ରାନ୍ସଜେଣ୍ଡର ବିରୋଧୀ ବୟାନ ଏବଂ ଅନ୍ୟାନ୍ୟ ବିବାଦୀୟ ନିଷ୍ପତ୍ତି ବିରୁଦ୍ଧରେ 70 ଲକ୍ଷରୁ ଅଧିକ ଲୋକ ପ୍ରତିବାଦ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆଗାମୀ 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ରାଜ୍ୟରେ 5ରୁ 7 ଦିନ ଯାଏଁ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟିର ସମ୍ଭାବନା। ସେହିପରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେବେ ପ୍ରଭାବରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ଯାଏଁ ଲାଗି ରହିବ ବର୍ଷା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଅଛି। ସର୍ବାଧିକ କେନ୍ଦୁଝର ଜିଲ୍ଲାରେ ତେବେ ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଆଗାମୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ରାଜ୍ୟରେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସହିତ ଜାଣି ରଖନ୍ତୁ ଯେ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ କାରଣରୁ ଗତକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଆଜି ମଧ୍ୟ ଏକାଧିକ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରି ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେ ଆକଳନ କରିଅଛି। ତେବେ ବାତ୍ୟା ନେଇ କୌଣସି ପ୍ରକାର ସୂଚନା ନାହିଁ, ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ ବୋଲି ଏଠି ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ମିଳିଲା ଗୃହ ନିର୍ମାଣର କିସ୍ତି। ରାଜ୍ୟର 48,693 ଜଣ ହିତାଧିକାରୀଙ୍କୁ ଗରିବ ତେବେ ରବିବାର ଗୃହ ନିର୍ମାଣ ପାଇଁ କିସ୍ତି ପ୍ରଦାନ କରାଯାଇଛି। ଏହାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ପୂର୍ବରୁ ଆମେ ଆର୍ଥିକ ଅନଗ୍ରସର ପରିବାରମାନଙ୍କ ମୁହଁରେ ହସ ଫୁଟାଇଅଛୁ। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାର ତୃତୀୟ ପର୍ଯ୍ୟାୟର ତେବେ ଆମେ 48,000 ତେବେ 693 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତି ରାଶି ହସ୍ତାନ୍ତର କରିଛୁ। ତେବେ ଏହି ଅର୍ଥ କେବଳ ସହାୟତା ନୁହେଁ, ଏହା ହେଉଛି ପ୍ରତିଟି ପରିବାର ପାଇଁ ମର୍ଯ୍ୟାଦା ଏବଂ ସୁରକ୍ଷାର ପ୍ରତିଶ୍ରୁତି। ଏହି ପଦକ୍ଷେପ ଗୁଡ଼ିକ ସହିତ ଆମେ ଆମର ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦିଗରେ ଆଉ ଏକ ପାଦ ଆଗକୁ ବଢ଼ୁଛୁ, ଯାହାଫଳରେ କାଲି ହିତାଧିକାରୀଙ୍କୁ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା 40,000 ଟଙ୍କା ଆସିଥିବା ଏଠି ବଡ଼ ସୂଚନା ଆସିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘର ପାଇଁ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ଏଠି କମେଣ୍ଟ କରନ୍ତୁ, କାହିଁକିନା ଓଡ଼ିଶାରେ ଏପର୍ଯ୍ୟନ୍ତ ଅନେକ ହିତାଧିକାରୀଙ୍କୁ ଟଙ୍କାଟି ମିଳିନାହିଁ। ଯେଉଁ ସରକାର ସୂଚନା ଦେଉଛନ୍ତି 48,693 ଜଣ ହିତାଧିକାରୀଙ୍କୁ ଗୃହ ପାଇଁ ପ୍ରଥମ କିସ୍ତି ଟଙ୍କା ଆସିଛି, କିନ୍ତୁ ଏଥିରେ ଅନେକ ହିତାଧିକାରୀଙ୍କୁ ଟଙ୍କା ଆସିନାହିଁ ବା ଯେଉଁମାନଙ୍କୁ ଆସିନାହିଁ ସେମାନଙ୍କୁ ଦିନେ ଦୁଇ ଦିନ ସମୟ ଲାଗିପାରେ, କିନ୍ତୁ ଆପଣଙ୍କ ଖାତାରେ ନିଶ୍ଚିନ୍ତ ଭାବରେ ଟଙ୍କା ଆସିବ। ତେବେ ଆପଣଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ଆସିଛି ନା ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏହା ସହିତ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର, ସୋମବାର ପ୍ରତ୍ୟୁଷରେ ହଂକଂ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଦୁଃଖଦ ଘଟଣା ଘଟିଛି। ତେବେ ଏମିରେଟ୍ ଏୟାରଲାଇନ୍ସରେ ଏକ ବୋଇଂ 747 କେଙ୍ଗ ବିମାନ ଅବତରଣ ସମୟରେ ନିୟନ୍ତ୍ରଣ ହରାଇ ରନୱେରୁ ଖସି ସମୁଦ୍ରରେ ପଡ଼ିଥିଲା। ଅବତରଣ ସମୟରେ ବିମାନଟି ଏକ ଗ୍ରାଉଣ୍ଡକୁ ଗାଡ଼ି ସହିତ ଧକ୍କା ଦେଇଥିଲା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଯୋଜନାର ଟଙ୍କା। ପୁଣି ଆସିବ ଚାଷୀଙ୍କ ଖାତାକୁ ଟଙ୍କା। ଆସିଲା ପୁଣି ବଡ଼ ଅପଡେଟ୍। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି, ଯାହା ଲକ୍ଷ ଲକ୍ଷ ଚାଷୀଙ୍କୁ ସିଧାସଳଖ ଲାଭ ପହଞ୍ଚାଉଛି। ଏହାରି ମଧ୍ୟରେ ପୁଣି 21ତମ କିସ୍ତି ଟଙ୍କା ଆସିବ। ଆସିଲା ପୁଣି ଏକ ବଡ଼ ଅପଡେଟ୍। ତେବେ ଏହାରି ମଧ୍ୟରେ ଆଜି ମଧ୍ୟ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ଅଛନ୍ତି। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କା ଅନୁଦାନ ପାଇଥାନ୍ତି, ଯାହା ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ ମିଳିଥାଏ। ତେବେ ଏହି ଟଙ୍କା ତିନୋଟି ପର୍ଯ୍ୟାୟରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଏପର୍ଯ୍ୟନ୍ତ ଯୋଜନାର 20ତମ କିସ୍ତି ଟଙ୍କା ଜାରି କରାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ଅପେକ୍ଷାରେ ଅଛନ୍ତି। କିଛି ରିପୋର୍ଟ ଦାବି କରିଛନ୍ତି ଯେ ପର୍ଯ୍ୟାୟ ମଧ୍ୟରେ କିଛି ରିପୋର୍ଟ ଦାବି କରିଛନ୍ତି ଯେ ପରବର୍ତ୍ତୀ କିସ୍ତି ଛଟ ଅବସରରେ ଜାରି ହୋଇପାରେ। ତେବେ ଆସନ୍ତୁ ଆମେ ଆପଣଙ୍କୁ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ସର୍ବଶେଷ ଅପଡେଟ୍ ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ଯୋଜନାର ଆଶା ତେବେ ଟଙ୍କା ପାଇବେ, ଯାହା ଅପେକ୍ଷାରେ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଚାଷୀମାନଙ୍କର ଅପେକ୍ଷା ବଢ଼ିଯାଇଛି। ଏପର୍ଯ୍ୟନ୍ତ ଯୋଜନାର 20ତମ କିସ୍ତି ଟଙ୍କା ଜାରି କରାଯାଇଛି ଏବଂ 21ତମ କିସ୍ତି ଅପେକ୍ଷାରେ ଅଛନ୍ତି। ତେବେ ଅଗଷ୍ଟରେ 20ତମ କିସ୍ତି ଟଙ୍କା ପଠାଯାଇଥିଲା। ସରକାର ପ୍ରତି 4 ମାସରେ କିସ୍ତି ଟଙ୍କା ପଠାଉଅଛନ୍ତି। ପୁଣି ଅକ୍ଟୋବର ଶେଷ କିମ୍ବା ନଭେମ୍ବରର ପ୍ରଥମ ସପ୍ତାହରେ ଆସିପାରେ। କିଛି ରିପୋର୍ଟରେ ଦାବି କରାଯାଇଛି ଯେ ଏହି କିସ୍ତି ଛଟ ପର୍ବ ତେବେ ପୂର୍ବରୁ ଜାରି କରାଯାଇପାରେ, ଯାହାଦ୍ୱାରା ଚାଷୀମାନେ ପୂର୍ବ ସମୟରେ ତେବେ ପର୍ବ ସମୟରେ ଆର୍ଥିକ ସହାୟତା ପାଇପାରିବେ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ସରକାରୀ ସୂଚନା ପରେ ହିଁ ତାରିଖ ଜଣାପଡ଼ିବ। ତେବେ ଚାଷୀମାନେ ସରକାରୀ ପୋର୍ଟାଲରେ ସେମାନଙ୍କ ଯୋଜନାର କିସ୍ତି ତେବେ ଯାଞ୍ଚ କରିପାରିବେ ବୋଲି ଏବେ ଜଣାପଡ଼ୁଅଛି। ତେବେ କିସ୍ତି ଟଙ୍କା ଆସିବ କି ନାହିଁ, ଆପଣମାନେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଏବଂ ଯେଉଁମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଏବେ ଲିଙ୍କ କରାଇ ପାରିବେ। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ ବାର୍ଷିକ 18,000 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କାର ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିଲେ ସମ୍ପୃକ୍ତ ଛାତ୍ରଛାତ୍ରୀ, ତେବେ ଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମଗାଯାଇଅଛି। ତେବେ ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଇଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ତେବେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ତେବେ ସହାୟତା ଭାବରେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବରେ ଯାଞ୍ଚ କରି ତଥ୍ୟ ଦେବା ପାଇଁ ଦୁଇ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ବୁଝିପାରୁଥିବେ କେଉଁମାନେ ଆଉ ଟଙ୍କା ପାଇବେ ନାହିଁ ଏଠି। ତେବେ ବହୁତ ମହିଳା ଏବେ ଆବେଦନ କରିଛନ୍ତି ଝିଅ, ସେମାନେ ଟଙ୍କାଟି ଏଠି ଏହିସବୁ ଝିଅ ପାଇପାରିବେ ନାହିଁ। ତେବେ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଏବଂ 24-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଆର୍ଥିକ ତେବେ ଅଧିକ ଛାତ୍ରବୃତ୍ତି ପାଉଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗଗୁଡ଼ିକକୁ କୁହାଯାଇଅଛି। ତେବେ ସୁଭଦ୍ରା ଉପରେ ପ୍ରଥମ ତେବେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ସମୀକ୍ଷା ବୈଠକ ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀ 60 ବର୍ଷ ପ୍ରାପ୍ତ ହେବା ପରେ ତେବେ ବାର୍ଦ୍ଧକ୍ୟ ପେନ୍ସନ ପାଇଁ ଆବେଦନ କରିପାରିବେ। ଯୋଜନାର ହିତାଧିକାରୀ 60 ବର୍ଷ ପ୍ରାପ୍ତ ହେବା ପରେ ବାର୍ଦ୍ଧକ୍ୟ ପେନ୍ସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ତେବେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଇବା ପାଇଁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଥିବା ଏବେ ଜଣାପଡ଼ିଅଛି। ଯାହାଫଳରେ 60 ବର୍ଷ ହୋଇଗଲା ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନଙ୍କୁ ଡାଇରେକ୍ଟ ଭତ୍ତା ଭାବରେ ବିବେଚନା କରାଯିବ। ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ ବୋଲି ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରେଲୱେ ସମ୍ପର୍କିତ ଫେକ୍ ଭିଡିଓ ପୋଷ୍ଟ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ବୟାନ। ରେଲୱେ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଶ୍ୱିନୀ ବୈଷ୍ଣବ ଅଚାନକ ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନ ଯାଞ୍ଚ ବେଳେ ତେବେ ଯାଞ୍ଚ ସମୟରେ ସେ ଷ୍ଟେସନର ହେଲି ତେବେ ରିଆର ଯାଞ୍ଚ କରିଥିଲେ ଏବଂ ଯାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନରେ କହିଲେ, ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ସୈନିକଙ୍କ ସହିତ ଦୀପାବଳି ପାଳନ ଅବସରରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆଜି ମାଓବାଦୀଙ୍କ ଆତଙ୍କରୁ ମୁକ୍ତି ପାଇଛି ଭାରତ। ଦେଶର 100ରୁ ଅଧିକ ଜିଲ୍ଲା ମାଓବାଦୀଙ୍କର କବଳରେ ଥିଲା, କିନ୍ତୁ ଏବେ ନଷ୍ଟ ହୋଇଯାଇଛି। ତେବେ ଏହାରି ଭିତରେ ଉଦ୍ବୋଧନ ଦେଇ ଏପରି କହିଥିବା ଏବେ ନକ୍ସଲ ମୁକ୍ତ ହେବ ଭାରତ ବୋଲି ମୋଦି କହିଥିବା ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ସାଇବର ସୁରକ୍ଷା ପାଇଁ ମୋହନଙ୍କର ଘୋଷଣା, ନିଯୁକ୍ତି ପାଇବେ 11,000 ତେବେ 11,127 ନୂଆ ପୋଲିସ। ସମାଜ ପାଇଁ ଆଜି ବଡ଼ ଚ୍ୟାଲେଞ୍ଜ ହୋଇଥିବା ସାଇବର ଅପରାଧୀଙ୍କୁ ରୋକିବା ପାଇଁ ସଚେତନ ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ ଅସ୍ତ୍ର ବୋଲି ଆଜିକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଇବର ସୁରକ୍ଷା ସଚେତନ ଅଭିଯାନ 2025 ଶୁଭାରମ୍ଭ ଅବସରରେ ଏପରି କହିଥିବା ଜଣାପଡ଼ିଅଛି। ଯାହାଫଳରେ ଓଡ଼ିଶାରେ ଏବେ ନିଯୁକ୍ତି ପାଇବେ 1127 ନୂଆ ସାଇବର ସୁରକ୍ଷା ପୋଲିସ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଡିଏ ସହିତ ଦୀପାବଳି ବୋନସ ଘୋଷଣା। ସରକାରୀ କର୍ମଚାରୀଙ୍କର ଖୁସି କହିଲେ ନ ସରେ। ସରକାରୀ ହେଉ କି ବେସରକାରୀ ଚାକିରି, କର୍ମଚାରୀମାନେ ସର୍ବଦା ଦୀପାବଳି ବୋନସର ଅପେକ୍ଷା କରିଥାନ୍ତି। ତେବେ ଦୀପାବଳିରେ ମିଳିଲା ବୋନସ ଟଙ୍କା। ସରକାରୀ କର୍ମଚାରୀମାନେ ମଧ୍ୟ ଭତ୍ତା ସମ୍ପର୍କରେ ଘୋଷଣା ପାଇଁ ଆଶା କରିଥିଲେ। ବର୍ଷ ଆନ୍ଧ୍ରପ୍ରଦେଶର ସରକାରୀ କର୍ମଚାରୀଙ୍କର ଆଶା ପୂରଣ ହୋଇଅଛି। ଦୀପାବଳି ପୂର୍ବରୁ ଦେବୀ ଲକ୍ଷ୍ମୀ ସେମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷିଛନ୍ତି। ଏଥର ସରକାରୀ ସେମାନଙ୍କ ପାଇଁ ଦୀପାବଳି ଉତ୍ସବ ମାହୋଲକୁ ଦ୍ୱିଗୁଣିତ କରିଦେଇଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଦୀପାବଳି ଅବସରରେ ନଭେମ୍ବର 1ରୁ ଆରମ୍ଭ ହୋଇଥିବା ମହଙ୍ଗା ଭତ୍ତା ସମେତ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ସୁବିଧା ଘୋଷଣା କରିଥିବା ଏଠି ଜଣାପଡ଼ୁଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।